ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି ମୋଦି ସରକାରଙ୍କ ତରଫରୁ 2024 ମସିହା ପାଇଁ ଯାହାକି 10ଟି ବଡ଼ ସ୍କିମ୍ର ଯାହାକି ଲୋକାର୍ପଣ କରାଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ଏହି 10ଟି ସ୍କିମ୍ର ଦେଶର ସମସ୍ତ ନାଗରିକମାନଙ୍କୁ ଏହାର ଲାଭ ମିଳିପାରିବ। ତ କ'ଣ ରହିଛି ଏହି 10ଟି ସ୍କିମ୍ ଏବଂ ଆପଣମାନଙ୍କୁ କେଉଁ କେଉଁ ସ୍କିମ୍ରେ କେତେ କ'ଣ ଲାଭ ମିଳିବ, ସେ ବିଷୟରେ ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ କଥା ହେବା, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ 2024 ମସିହା ପାଇଁ 10ଟି ବଡ଼ ସ୍କିମ୍ର ଯାହାକି ସରକାରଙ୍କ ତରଫରୁ ଆଜି ସାରା ଦେଶରେ ଆପଣଙ୍କର ସମର୍ପିତ କରାଯିବ। ତ ଦେଖନ୍ତୁ, ଯାହାକି ଆଜିର ସମ୍ବାଦ ପେପରରେ ଆପଣମାନେ ଦେଖିପାରୁଥିବେ, ତ ଦେଶବ୍ୟାପୀ 118ଟି ଜିଲ୍ଲାରେ ହିତାଧିକାରୀଙ୍କ ସହିତ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାବ ବିନିମୟ। ତ ଏହି ଆଜି ଜାନୁଆରୀ 15 ତାରିଖ 2024 ମସିହାରେ ଯାହାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସରକାରଙ୍କ ତରଫରୁ ମଧ୍ୟ ଆଜି ଆଉ ଏକ ନୂଆ ଯୋଜନା ଯାହାକି ଆରମ୍ଭ ହେବ, ଯାହାକି ରହିଛି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଯାହାକୁ ପିଏମ୍ ଜନମନ ଯୋଜନା ବୋଲି ଜାଣିଥିବେ। ତ ଏହି ଯୋଜନା ଯାହାକି 2022 ମସିହା ଠାରୁ ଆରମ୍ଭ କରାଯାଇଥିଲେ ମଧ୍ୟ ଏଥିରେ ଆପଣମାନଙ୍କୁ କୌଣସି ସୁବିଧା ମିଳିନଥିଲା, ଯାହାର କି ଆଜିଠାରୁ ପ୍ରଥମ ଥର ପାଇଁ ଆଜି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଜନଜାତି ସମୂହମାନଙ୍କୁ ବା ଆଦିବାସୀମାନଙ୍କ ପାଇଁ ଏହି ଯୋଜନାର ଲୋକାର୍ପଣ କରାଯିବ। ଏହା ସହିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାହାକି 10ଟି ବଡ଼ ବଡ଼ ଯୋଜନା କଥା ଯଦି ଆମେ କଥା ହେବା, ତ କେନ୍ଦ୍ର ସରକାରଙ୍କର ପ୍ରଥମ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 ଲକ୍ଷ ଘର ଯାହାକି ମଞ୍ଜୁରୀ କରାଯାଇଛି, ଯେଉଁଥିରେ ଟୋଟାଲ 2390 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଛି। ଏବଂ ତାପରେ ରହିଛି ଜଳ ଜୀବନ ମିଶନ ବା ଜେଜେଏମ୍, ଯାହାକି ଆପଣମାନଙ୍କୁ ବା ଦେଶର ସମସ୍ତଙ୍କ ଘରକୁ ପାଣି ପାଇପ୍ର ଯାହାକି ସଂଯୋଗ କରାଯିବ ଏବଂ ଯାହାକି ଅବଶିଷ୍ଟ 1830 ଗ୍ରାମରେ ପାଣି ପାଇପ୍ ଦ୍ୱାରା ଜଳ ଯୋଗାଣ ମଞ୍ଜୁରୀ ଦିଆଯିବ, ଯେଉଁଥିରେ କି ଟୋଟାଲ 220 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯିବ। ଏବଂ ତୃତୀୟ ଯୋଜନାଟି ଯାହା ରହିଛି ସଂଶୋଧିତ ବିତରଣ କ୍ଷେତ୍ର ଯୋଜନା ବା ଏହି ଯୋଜନାରେ ଯାହାକି 70,000 ଘରକୁ ବିଦ୍ୟୁତ ସଂଯୋଗ ମାଗଣାରେ କରାଯିବ, ଯେଉଁଥିରେ ଟୋଟାଲ ସରକାର 300 କୋଟି ଟଙ୍କା ବ୍ୟୟ କରିବେ। ଏବଂ ଆଜି ଯେଉଁ ଯୋଜନାର ଯାହାକି ଲୋକାର୍ପଣ ଆରମ୍ଭ ହେବ, ଯାହାକି ପିଏମ୍ ଜନମନ ବିକାଶ ଯୋଜନା, ଏହି ଯୋଜନାରେ 450ଟି ମଲ୍ଟିପର୍ପୋଜ୍ ସେଣ୍ଟରକୁ ସ୍ୱୀକୃତି ଦିଆଯିବ, ଯେଉଁଥିରେ ଟୋଟାଲ 270 କୋଟି ଟଙ୍କାର ଖର୍ଚ୍ଚ ହେବ। ଏହାପରେ ରହିଛି ପଞ୍ଚମ ଯୋଜନାଟି ୟୁନିଭର୍ସାଲ ସର୍ଭିସ୍ ଓବ୍ଲିଗେସନ୍ ଫଣ୍ଡ, ଯେଉଁଥିରେ ମୋବାଇଲ ଟାୱାର ମାଧ୍ୟମରେ 503 ଗ୍ରାମରେ ଦୂରସଞ୍ଚାର ବ୍ୟବସ୍ଥାକୁ ସ୍ୱୀକୃତି ଦିଆଯିବ ଏବଂ ଟୋଟାଲ ଖର୍ଚ୍ଚ 240 କୋଟି ରହିଲା। ଏହାପରେ ଆସନ୍ତୁ ଷଷ୍ଠ ଯୋଜନା ଯାହାକି ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହି ଯୋଜନାରେ ପାଖାପାଖି 1200 କିଲୋମିଟର ସଡ଼କକୁ ମଞ୍ଜୁରୀ ଦିଆଯିବ, ଯେଉଁଥିରେ ନିବେଶ 900 କୋଟି ଟଙ୍କା ରହିଛି। ଏହାପରେ ପିଏମ୍ ଜନଜାତୀୟ ବିକାଶ ମିଶନରେ ବନଧନ ବିକାଶ କେନ୍ଦ୍ରକୁ ଯାହାକି 405ଟି କେନ୍ଦ୍ରକୁ ମଞ୍ଜୁରୀ ମିଳିଲା ଏବଂ ଟୋଟାଲ ନିବେଶ 20 କୋଟି ରହିବ। ତାପରେ ସମଗ୍ର ଶିକ୍ଷା ଅଭିଯାନ ପାଇଁ ଆଜି ଯାହାକି 100 ହଷ୍ଟେଲ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମନୋନୀତ କରାଗଲା। ସେହିପରି ଅଙ୍ଗନବାଡ଼ି ସେବାରେ 916ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଯାହାକି ମଞ୍ଜୁରୀ ମିଳିବ, ଯେଉଁଥିରେ 125 କୋଟି ଟଙ୍କା ଟୋଟାଲ ଖର୍ଚ୍ଚ ହେବା ପାଇଁ ଯାଉଛି। ଏବଂ 10 ନମ୍ବର ଯୋଜନାଟି ରହିଛି ଯାହାକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ବା 100 ମୋବାଇଲ ମେଡ଼ିକାଲ ୟୁନିଟ୍ର କାର୍ଯ୍ୟକାରୀ ଆରମ୍ଭ ହେବ। ତ ଯେଉଁଥିରେ ଦେଖନ୍ତୁ, ଟୋଟାଲ ଆପଣଙ୍କର ଯେଉଁ କ୍ୟାମ୍ପସ୍ ରହିଛି, 8000ରୁ ଅଧିକ କ୍ୟାମ୍ପ ମାଧ୍ୟମରେ 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇଛି ଏବଂ 2.5 ଲକ୍ଷ ହିତାଧିକାରୀ କିଷାନ ସମ୍ମାନ ନିଧିରେ ଚିହ୍ନିତ କରାଯାଇଛି। ସେହିପରି 12 ସରି 82,000ରୁ ଅଧିକ ଆୟୁଷ୍ମାନ କାର୍ଡ଼ର ସାଚୁରେସନର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ସେହିପରି 70,000 ନୂଆ ଆଧାର କାର୍ଡ଼ ମଧ୍ୟ ଯାହାକି ମୋଦି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତ ଆପଣମାନଙ୍କୁ ଜାଣିଲେ ଏଇ 10ଟି ସ୍କିମ୍। ତ ଯଦି ଆପଣମାନେ ସମସ୍ତ ସ୍କିମ୍ର ଯାହାକି ଲାଭ ପାଉଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ। ଏହାଛଡ଼ା ଏହିସବୁ ସ୍କିମ୍ର ଯାହାକି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।